ଲ୍ୟାଣ୍ଡଫଲ କରିନି ବାତ୍ୟା, ହେଲେ ଏବେଠୁ ଆକାଶ ଛୁଇଁଲାଣି ଦର ଦାମ। ଆରମ୍ଭ ହୋଇଗଲାଣି କଳାବଜାରୀ। କାଲି ଆଳୁ କିଲୋ ପିଛା ଥିଲା 32, ଆଉ ଆଜି 40। ପିଆଜ 60ରୁ ପହଞ୍ଚିଲାଣି 70। ପନିପରିବାରେ ବି ହାତ ଦେଇ ହେଉନି। ବାତ୍ୟାକୁ ଆଖି ଆଗରେ ରଖି ମାର୍କେଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ଲଗାତାର ଦରଦାମ ବୃଦ୍ଧିର କଷଟି ପଥରରେ ଲୋକେ କଷି ହେଉଥିବା ବେଳେ ଏବେ ବାତ୍ୟା ଭୟ ଦରଦାମ ବୃଦ୍ଧି ସ୍ଥିତିକୁ ଅଧିକ ଜଟିଳ କରିଛି। ଜୀବନ ବିକଳରେ ଲୋକେ ନିଜର ଝାଳ ବୁହା ଅର୍ଥରେ ଅତ୍ୟାବଶ୍ୟକୀୟ ଖାଉଟି ସାମଗ୍ରୀ ଚଢ଼ା ଦରରେ କିଣୁଥିବା ଦେଖିବାକୁ ମିଳିଛି। ସେପଟେ ରାଜ୍ୟ ସରକାରଙ୍କ କଳାବଜାରୀ ରୋକିବା କଥା କେବଳ ବାହାସ୍ଫୋଟ ପାଲଟିଛି। ଗତକାଲି ଯେଉଁ ଆଳୁ କିଲୋ 30ରୁ 32 ଟଙ୍କା ବିକ୍ରି ହେଉଥିଲା, ଆଜି 40 ଟଙ୍କା ହେଲା କେମିତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସରକାର କଥାରେ ନୁହେଁ, କାମରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରନ୍ତୁ ବୋଲି ଦାବି କରିଛନ୍ତି ଗ୍ରାହକ। ସେପଟେ ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ନିଜର ଅସହାୟତା ପ୍ରକାଶ କରିଛନ୍ତି।
ଘରକୁ ଆଳୁ ନିଏ ଆଗରୁ 5-6 କେଜି ନେଉଥିଲି, କିନ୍ତୁ ଏବେ ଯେହେତୁ ରେଟ୍ ଅଧିକା କମ୍ ନେଉଛି, 2 କେଜି ଲେଖା। ଆଉ ପିଆଜ ବି ସେମିତି ମୋର 3 କିଲୋ ମୁଁ ମିନିମମ୍ ନିଏ, ଏବେ ପିଆଜ 2 କିଲୋ ଆଣିଛି। କାଳେ ସରିଯିବ, ଅଧିକା ବାତ୍ୟା ହେବ। ବାତ୍ୟା ହେଲେ 2-4 ଦିନ ହେବ ନା, ଆଉ ତାପରେ ସବୁ ଜିନିଷ ଆଜ ୟୁଜୁଆଲ୍ ମିଳିବ ନା। କିନ୍ତୁ ଲୋକଙ୍କ ଚିନ୍ତାଧାରା ଅଲଗା ପ୍ରକାର ସବୁ।
କ'ଣ ପାଇଁ ନେବା? ବର୍ତ୍ତମାନ ହତବ୍ୟସ୍ତ, ବାତ୍ୟା ମାଡ଼ି ଆସୁଛି, ତେଣୁକରି ଅଧିକା ରେଟ୍ ବି ବଢ଼ି ଚାଲିଛି ଆଜ୍ଞା ଦିନକୁ ଦିନ। ସରକାର ଗୋଟେ ରେଟ୍ କହୁଛନ୍ତି, ତାରି ଭିତରେ ଆମକୁ ନେବାକୁ, ଯେହେତୁ ଆମର ଫ୍ୟାମିଲି ବଡ଼, ସରକାର ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ଆମେ ଯଦି ଏତେ ଟଙ୍କାର ରେଟ୍ ଖାଇବୁ, ଆମେ କେଉଁଠି ଆସିବ? କ'ଣ ଆମେ ଦେଇପାରିବୁ? ଆମ ପିଲା ଛୁଆ ଚଳିବେ କେମିତି?
ଅଛି 50 ଟଙ୍କା, ବନ୍ଧାକୋବି 40 30, ଆଉ ପୋଟଳ 40 50, ଝୁଡ଼ଙ୍ଗ କିଲୋ 30 ଟଙ୍କା। ମାଲ ଟିକେ ଅଧିକା ସିଆଡ଼େ ଆମଦାନୀ ହେଉନି, ଆସୁନି। ଆଉ ମାଲ କମ୍ ଆମଦାନୀ ହେବାକୁ ବେପାରୀ ଅଧିକା, ଖାଉଟି ଅଧିକା ହେଇଯାଉଛନ୍ତି। ହଁ, ଯଦି ଆପଣ ଧର 5 କିଲୋ ଚାହିଁବେ, ଆଉ କାହାକୁ କହିବୁ କିଲୋ ନିଅନ୍ତୁ ବୋଲି, ସେ କହିବେ ପଇସା ନେବେ, କାହିଁ ଆମକୁ ଦେବେନି। ଆମେ ବିକିବା ପାଇଁ ଚାହିଁବୁ, ଆପଣ 5 କିଲୋ ନିଅନ୍ତୁ, କିଲୋ ନିଅନ୍ତୁ, 2 କିଲୋ ନିଅନ୍ତୁ, 250 ନିଅନ୍ତୁ, ଅଧ କିଲୋ ନିଅନ୍ତୁ, ଯାହା ଚାହିଁବେ ଆମେ ଦେଇପାରିବୁ।
ବାତ୍ୟା ପୂର୍ବରୁ ଅତ୍ୟାବଶ୍ୟକୀୟ ସାମଗ୍ରୀର କୃତ୍ରିମ ଅଭାବ ଯେଉଁଭଳି ସୃଷ୍ଟି ନ ହେବ ଓ କୌଣସି ସାମଗ୍ରୀ ଯେମିତି ଅଧିକ ଦରରେ ବିକ୍ରି କରାନଯାଏ, ସେ ନେଇ ବ୍ୟବସାୟୀମାନଙ୍କୁ ସଂଘ ପକ୍ଷରୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବ୍ୟବସାୟୀ ଯଦି ଅଧିକ ଦର ନେଉଥାନ୍ତି, ତାହେଲେ ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦରଦାମ ନିୟନ୍ତ୍ରଣ ନ କରିପାରି ସମଗ୍ର ବ୍ୟବସାୟୀ ସମାଜକୁ ନିନ୍ଦିତ ନ କରିବାକୁ ଚେତାବନୀ ଦେଇଛି ସଂଘ। ଅନ୍ୟପକ୍ଷରେ ଗୋଦାମରୁ ଅଧିକ ଦରରେ କିଣା ପଡୁଥିବାରୁ ଅଧିକ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ସାର୍, କାଲି ରାତିରେ ମୁଁ ନେଇଥିଲି 1100 ଟଙ୍କା ଆଳୁ ଥିଲା, ବର୍ତ୍ତମାନ ଆଜି 1400 ଟଙ୍କା। ସକାଳେ ସେଠି ବି ଲୋକ କହୁଛନ୍ତି ଆମେ 1100 ଟଙ୍କା ନେଇଥିଲୁ, ବର୍ତ୍ତମାନ ଏବେ ଆଳୁ ସବୁ ଗଦିରେ 1400 ଟଙ୍କା ବଢ଼େଇ ସାରିଲେଣି ଆଜ୍ଞା। ଏଇଟା ଜାଣିଶୁଣି ସବୁ ବଢ଼େଇ ଦିଆଯାଉଛି ଆଜ୍ଞା। ଆମେ ତ କିଣିକି ନେଉଛୁ, ଯେମିତି ହେଲେ 4 ଟଙ୍କା 5 ଟଙ୍କା ଲଗେଇକି ବିକିବୁ। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ଏଇ ଯେଉଁ ଚଢ଼ା ରେଟ୍ କଳା ବଜାର ଚାଲିଛି, ତାକୁ ବନ୍ଦ କରାଯାଉ।
ସମସ୍ତ ବ୍ୟବସାୟୀଙ୍କୁ ଲିଖିତ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଏ ବାତ୍ୟାର ଆଳ ଦେଖି କୌଣସି ଜାଗାରେ ମଧ୍ୟ ଟଙ୍କାଟିଏ ମଧ୍ୟ ଅଧିକ ନ ନିଅନ୍ତୁ। କିନ୍ତୁ ଯଦି କୌଣସି ବ୍ୟକ୍ତି କୌଣସି ଜାଗାରେ କୌଣସି ଅଧିକ ରେଟ୍ ନେଉଛି ବା କୌଣସି ପ୍ରକାର ସେ ପରିସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି, ସେ ଜାଗାରେ ସରକାର କହିଲେ ଆମେ ସରକାରଙ୍କୁ welcome କରିବୁ। କିନ୍ତୁ ଯଦି କୌଣସି ଗୋଟେ ଜାଗାରେ କୌଣସି ଦୋଷ ନଥାଇକି ଦଣ୍ଡିତ କରାଯାଏ, ତାହେଲେ ତାକୁ ବିରୋଧ କରିବୁ।
ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର କେବେ କମିବା କି ନିୟନ୍ତ୍ରଣକୁ ଆସିବା ନାଁ ଧରୁନି। ଏବେ ବାତ୍ୟା ପାଇଁ ଦର ଆହୁରି ବଢ଼ିବା ଲୋକଙ୍କୁ କିଭଳି ସ୍ଥିତିକୁ ନେବ, ତାର ଆକଳନ ମଧ୍ୟ କରିହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।